କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ବହୁତ ସୁନ୍ଦର ବାର୍ତ୍ତା ପାଠକ ସମାଜମାନଙ୍କ ପାଇଁ।
ସକାଳ
ଏ ଯେଉଁ ସକାଳ ସାଥିର ଯେଉଁ ନୂତନ ଆୟୋଜନ, ତାକୁ ମୁଁ ସ୍ୱାଗତ କରୁଛି। ଏହିପରି ସାରା ଓଡ଼ିଶାରେ ହେବା ପାଇଁ ଆବଶ୍ୟକ ଅଛି। ଆଜି ଗୋଟେ ନୂତନ ବାତାବରଣ, ସମାଜକୁ ଦିଗ୍ଦର୍ଶନ ଯେ ଯେଉଁମାନେ ପାଠକ ଦାତା, ଦେଖନ୍ତୁ, ତାଙ୍କୁ ଆପଣ ଅଂଗ୍ରେଜୀରେ କହୁଛନ୍ତି ହକର। ହକର ମିନ୍ସ ଗୋଟେ ବହୁତ ଖରାପ ୱାର୍ଡ଼ ଆଡ଼ିକି ଗତି କରୁଛି, ମାନସିକ ସ୍ଥିତି ମଧ୍ୟ ଖରାପ ହେଉଛି। ହକର କହିଲେ ବି ମଧ୍ୟ ଖରାପ ନିଜକୁ ଲାଗୁଛି। ଯେମିତିକି ମଣିଷକୁ କହିବା ହେ ମଣିଷ, ଏଇଟା ଟାଇପ୍ର ଅଂଗ୍ରେଜ ଏମିତି ବହୁତ ୱାର୍ଡ଼ ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କଲେ ମଧ୍ୟ ନିଜକୁ ଘୃଣା ଲାଗେ। କିନ୍ତୁ ଦୁଃଖର କଥା, ସେଇ ଅଂଗ୍ରେଜ ୱାର୍ଡ଼କୁ ଦୀର୍ଘ ଦିନ ଧରି ଅଂଗ୍ରେଜ ଗଲା ପରେ ମଧ୍ୟ ତାକୁ ଏମାନେ ଚାଟୁଛନ୍ତି। କିନ୍ତୁ ସେଥିରେ ନିବୃତ୍ତ ରୁହନ୍ତୁ। ଯେଉଁମାନେ ସମ୍ବାଦ ପତ୍ରକୁ ବିତରଣ କରୁଛନ୍ତି, ସମ୍ବାଦ ବନ୍ଧୁ କହିଲେ ବି ବହୁତ ସୁନ୍ଦର ଲାଗିବ, ବିତରକ ବନ୍ଧୁ କହିଲେ ସୁନ୍ଦର ଲାଗିବ। ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ସହିତ ଆଦାନ ପ୍ରଦାନ କରିବା, ସେମାନଙ୍କ ସହିତ ନିଜସ୍ୱ ଭଲ ମନ୍ଦରେ ମଧ୍ୟ ଠିଆ ହେବାର ଆବଶ୍ୟକ ଅଛି। ଏବେ ଦେଖନ୍ତୁ, ନିକଟ ଭବିଷ୍ୟତରେ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ମୁଁ ସେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଥିଲି। କିନ୍ତୁ ବହୁତ ଖୁସି ଲାଗିଥିଲା, କାହିଁକି ସେମାନେ ପ୍ରତ୍ୟେକ ଦିନ ଆମ ପାଖକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ଆମ ସହିତ ସମ୍ପର୍କ ରହୁଛନ୍ତି, ପ୍ରତ୍ୟେକ ଖବରର, ସମାଜର ବା ସମ୍ବାଦର ବା ପ୍ରତ୍ୟେକ ବାର୍ତ୍ତାର ଆମ ପାଖରେ ପହଞ୍ଚୁଛନ୍ତି। ସେମାନେ ଆମର ବି ଜଣେ ବନ୍ଧୁ। ଆଉ ସକାଳ ସାଥିର ଯେଉଁ ବନ୍ଧୁତ୍ୱର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅତିଥି ରୂପେ ମୁଁ ନିଜକୁ ସମୟ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଗୋଟେ କଥା ମୁଁ କହିବି, ସରକାରଙ୍କର ମଧ୍ୟ ଏ ସମସ୍ତ ସମାଜ ପାଇଁ କିଛି କରିବାର ଆବଶ୍ୟକ ଅଛି।